ଭାରତୀୟ ଡାକ ସେବା ପକ୍ଷରୁ ନୂତନ ଡାକଘର ଉଦ୍ଘାଟିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସଦର ପୁରୁଣା ବଜାରଠାରେ ଥିବା ପୋଷ୍ଟ ଅଫିସ ଆଜି ସ୍ଥାନୀୟ ରାମ ମନ୍ଦିର ସମ୍ମୁଖ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ସ୍ଥାନାନ୍ତର ହୋଇଛି। ଏକ ନୂଆ ପରିଚୟ ପାଇଛି। ପୁରୁଣା ବସଷ୍ଟାଣ୍ଡଠାରେ ଥିବା ସର୍ବୋଦୟ ସମିତିର ଏକ ଘରେ ଦୀର୍ଘ 60 ବର୍ଷ ଧରି ଏହି କାର୍ଯ୍ୟାଳୟ ଚାଲି ଆସୁଥିଲା। ବର୍ତ୍ତମାନ ସେହି ଘର ଭିତରର ପୁରା ନଷ୍ଟ ହୋଇ ଭାଙ୍ଗିବାକୁ ବସିଛି। କେଉଁ ମୁହୂର୍ତ୍ତରେ ତାହା ଖସି ପଡ଼ିବ, ତାହା କହିବା ମୁସ୍କିଲ। ଏହାକୁ ଆଖି ଆଗରେ ରଖି ପୋଷ୍ଟ ଅଫିସ ଏବେ ସ୍ଥାନାନ୍ତର କରାଯାଇଛି। ଏନେଇ ଆଜି ଭାରତୀୟ ଡାକ ସେବା ମଣ୍ଡଳ ଅଧିକାରୀ ମନୋଜ ପ୍ରାଗାଡା ଆରମ୍ଭ ହେବାକୁ ଥିବା ନୂତନ ସ୍ଥାନରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିବା ବେଳେ କୋରାପୁଟ ଡାକ ମଣ୍ଡଳର ସୁପରଭାଇଜର ସମରେନ୍ଦ୍ର ସେଠୀ, SSP in charge Paramananda Sahu, Lakshmipur BDO Pritiranjan Rath, GPO Sudhir Behera, post master Rajeshwari Patra ପ୍ରଭୃତି ଉପସ୍ଥିତ ଥିବାବେଳେ ଲକ୍ଷ୍ମୀପୁର କାର୍ଯ୍ୟାଳୟ ସମେତ ଓ 14ଟି ଶାଖା ପୋଷ୍ଟ ଅଫିସର କର୍ମଚାରୀମାନେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ପ୍ରମୋଦ ଜେନାଙ୍କ ରିପୋର୍ଟ।